ଆସନ୍ତୁ ଆଜି ଆମେ କରିବା କପାଳଭାତି ପ୍ରାଣାୟାମ, ଯାହା ଡାଇବେଟିସ୍ ପାଇଁ ବହୁତ ଲାଭଦାୟକ ଅଟେ ଏବଂ ଶରୀରର ବିଭିନ୍ନ ପ୍ରକାର ରୋଗରେ ଯାହା ଆମକୁ ସହାୟତା ହେଇଥାଏ। ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଲକ୍ରିୟ ପ୍ରସନ୍ନାତ୍ମେନ୍ଦ୍ରିୟ ମନା ସ୍ୱସ୍ଥ ଇତ୍ୟ ବିଦ୍ୟତେ। ଆସନ୍ତୁ ସର୍ବପ୍ରଥମେ କପାଳଭାତି ପ୍ରାଣାୟାମରେ ସୁଖାସନ ବସିବାର ପ୍ରୟାସ କରିବା, ନହେଲେ ସିଦ୍ଧାସନ, ନହେଲେ ପଦ୍ମାସନ। ପଦ୍ମାସନରେ ବସିଲେ ବାମ ପାଦକୁ ସିଧା ଡାହାଣ ଆଣ୍ଠୁ ଉପରେ ରଖିବା ଏବଂ ଡାହାଣ ଆଣ୍ଠୁକୁ ବାମ ପାଦ ଉପରେ ରଖିବା। ରଖିକରି ପଦ୍ମାସନରେ ବସିଲେ ଏବଂ ଦୁଇ ହାତକୁ ନେଇକରି ଦୁଇ ଆଣ୍ଠୁ ଉପରେ ରଖିବା ଏବଂ ମୁଦ୍ରା ରହିବ ବାୟୁ ମୁଦ୍ରା, ନହେଲେ ଧ୍ୟାନ ମୁଦ୍ରା। ବାୟୁ ମୁଦ୍ରା ତର୍ଜନୀ ଆଙ୍ଗୁଠିକୁ ମୋଡ଼ିକରି ବାମ ବୁଢ଼ା ଆଙ୍ଗୁଠି ମୂଳରେ ରଖିବା ଏବଂ ବୁଢ଼ା ଆଙ୍ଗୁଠି ମୂଳରେ ତର୍ଜନୀ ଆଙ୍ଗୁଠି ରଖିବା। ଦୁଇଟି ଆଙ୍ଗୁଠି ଯୋଡ଼ିକରି ବୁଢ଼ା ଆଙ୍ଗୁଠି ତର୍ଜନୀ ଆଙ୍ଗୁଠି ଉପରେ ରହିବ। କମରକୁ ସିଧା କରି ମେରୁଦଣ୍ଡ ସିଧା ରହିବ, ଗ୍ରୀବା ସିଧା ରଖିବା ଏବଂ ସହଜ ସରଳ ଭାବରେ ଶରୀରକୁ ଢିଲା ଭାବରେ ଛାଡ଼ିକରି ଶ୍ୱାସ ଉପରେ ଧ୍ୟାନ ଦେବା। ରେଚକ, ପୂରକ ଏବଂ କୁମ୍ଭକ ଉପରେ ଧ୍ୟାନ କରିବା। ଶ୍ୱାସ ଭିତରକୁ ନେବାକୁ ପୂରକ କୁହାଯାଏ, ବାହାରେ ଛାଡ଼ିବାକୁ ରେଚକ କୁହାଯାଏ ଏବଂ ଭିତରେ ଧରି ରଖିବାକୁ ଅନ୍ତଃକୁମ୍ଭକ ଏବଂ ବାହାରେ ଛାଡ଼ି ରଖିବାକୁ ବାହ୍ୟ କୁମ୍ଭକ। ଆସନ୍ତୁ ସର୍ବପ୍ରଥମେ ଶ୍ୱାସ ଭିତରକୁ ନେବା ଏବଂ ଛାଡ଼ିବା। ଏହାପରେ କେବଳ ରେଚକ କରିବା, ବାରମ୍ବାର ଶ୍ୱାସକୁ ଛାଡ଼ିବା। ନେବା ପ୍ରକ୍ରିୟା ସ୍ୱୟଂ ହେବ। ସୁସ୍ଥ ବ୍ୟକ୍ତିମାନେ ଗୋଟେ ସେକେଣ୍ଡରେ ଗୋଟିଏ ଥର କରିପାରିବେ। ଏହା ଉପରେ ଧ୍ୟାନ ଦେବା ଏବଂ ସବୁବେଳେ ଖାଲି ପେଟରେ କରାଯାଏ। ଯେତେବେଳେ ଆମ ସେ ଖାଲି ଥିବ ସେହି ସମୟରେ କରିପାରିବା ଏବଂ ଖାଦ୍ୟ ଖାଇବାର 4 ଘଣ୍ଟା ପରେ ମଧ୍ୟ କପାଳଭାତି ପ୍ରାଣାୟାମ କରିପାରିବା ଏବଂ ପ୍ରଭାତ ସମୟରେ ଏହା ଅଧିକ କାମ ହୋଇଥାଏ। ଗୋଟିଏ ସେକେଣ୍ଡରେ ଗୋଟିଏ ଥର ଶ୍ୱାସ ଝଟକା ଦେଇକରି ଛାଡ଼ନ୍ତି। ନାଭି ଉପରେ ଦବାବ ପଡ଼ିବ, ନାଭିରୁ ଶ୍ୱାସ ବାହାରକୁ ବାହାରିବ ଏବଂ ଛାତି ଉପରକୁ ଉଠିବ। ଶ୍ୱାସ ଝଟକା ମାରିଲା ଭଳି ବାହାର କରିବା, ଯେମିତି କାର୍ବନ ଡାଇଅକ୍ସାଇଡ୍ ବାହାରକୁ ବାହାରୁଛି। ସିଧା ଭାବରେ ଶ୍ୱାସ ଛାଡ଼ି କରିକି ଆମେ ବାହାରକୁ ଝଟକା ଦେଇକରି ଛାଡ଼ିବା। ଏହାଦ୍ୱାରା ଡାଇବେଟିସ୍ ପାଇଁ ବହୁତ ଲାଭଦାୟକ ପ୍ରାଣାୟାମ ଅଟେ, ଯାହାକୁ କୁହାଯାଏ ଶୋଧନ ପ୍ରାଣାୟାମ ମଧ୍ୟ କୁହାଯାଇଥାଏ। ଏବଂ କପାଳଭାତି ପ୍ରାଣାୟାମ ଦ୍ୱାରା ଶରୀର ଭିତରେ ଟ୍ରାଇଗ୍ଲିସରାଇଡ୍ କମ୍ ହୁଏ, ଅଗ୍ନାଶୟ, ପ୍ଲିହା, ଯକୃତ, ଅନ୍ତ୍ର, କିଡନୀ ସବୁଥିରେ ଲାଭଦାୟକ ହେଇଥାଏ। ଫୁସଫୁସ ପାଇଁ ବହୁତ ଲାଭଦାୟକ। ଯକ୍ଷ୍ମା, ସାଇନସ୍ ରୋଗ ଠାରୁ ବିଭିନ୍ନ ରୋଗ ପାଇଁ ଏହା ଲାଭଦାୟକ ହେଇଥାଏ। ଡାଇବେଟିସ୍ରୁ ମୁକ୍ତି ପାଇଁ ଆମେ ଆଜି କପାଳଭାତି ପ୍ରାଣାୟାମ ବିଷୟରେ ଯେଉଁଭଳି କହୁଥିଲୁ, ଶରୀର ଭିତରେ ଇନ୍ସୁଲିନ୍ ସିକ୍ରେସନ୍ ନ ହେବାର କାରଣ ଶରୀର ଭିତରେ ଶିରା ପ୍ରଶିରା ଜନିତ ବାଧକ, ଯେଉଁଥିପାଇଁ ଅନ୍ତ୍ର ଠିକ୍ ଭାବରେ କାମ କରିପାରେ ନାହିଁ, ଯେଉଁଥିପାଇଁ ଆମେ ରୋଗରେ ପଡ଼ନ୍ତି। ଡାଇବେଟିସ୍ରୁ ମୁକ୍ତି ପାଇଁ ଆମେ କ'ଣ କରିବା? ଡାଇବେଟିସ୍ରୁ ମୁକ୍ତି ପାଇଁ ସର୍ବପ୍ରଥମେ ବିଶ୍ୱ ଦେଖ ମଧୁମୟରେ, ବିଶ୍ୱ ଦେଖ ମଧୁମେହ, ସବୁଆଡ଼େ ମଧୁ ଭର୍ତ୍ତି ଅଛି। ଆମେ ପିତ୍ତକାରକ ବସ୍ତୁ, ଯେଉଁଠାରେ ପିତା ଅଛି, ଆମେ ସେ ବସ୍ତୁକୁ ଭକ୍ଷଣ କରିବା। ୟୁକ୍ତାହାର ବିହାରସ୍ୟ ୟୁକ୍ତ ଚେଷ୍ଟସ୍ୟ କର୍ମସୁ ୟୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଆହାର, ବିହାର ଏବଂ ବିଚାର, ଏ ତିନୋଟିର ଅସମୟରେ ରୋଗ ଉତ୍ପନ୍ନ ହୁଏ। ଆମେ ଡାଇବେଟିସ୍ ପାଇଁ ଯେଉଁ କହୁଥିଲେ, ଡାଇବେଟିସ୍ ଇନ୍ସୁଲିନ୍ ସିକ୍ରେସନ୍ ଅଭାବରେ ହେଇଥାଏ। ଆମେ ଯେତେବେଳେ ଅନ୍ତ୍ରକୁ ପ୍ରଦୀପ୍ତ କରିବା, ଅଗ୍ନି ଯେତେବେଳେ ପ୍ରଦୀପ୍ତ ହେବ, ଭୋଜନ ପାଚନ କରିବ। ଆଉ ଡାଇଜେସନ୍ ଠିକ୍ ଭାବରେ ହେଉଥିବା ବ୍ୟକ୍ତିକି କେବେ ବି ଡାଇବେଟିସ୍ ହେଇପାରିବ ନାହିଁ। ଯାହାର ଡାଇଜେସନ୍ ଠିକ୍ ଅଛି, ତା'ର ଡାଇବେଟିସ୍ ହେବ ନାହିଁ। ଏବଂ ଡାଇଜେସନ୍ ପାୱାରକୁ ବର୍ଦ୍ଧିତ କରିବା ପାଇଁ ଆମେ କିଛି ଯୋଗ, ପ୍ରାଣାୟାମ ଏବଂ ନିୟମିତ ଏକ୍ସରସାଇଜ୍, ଯାହା ବ୍ୟାୟାମ କୁହାଯାଏ, ୟା ଉପରେ ଧ୍ୟାନ ଦେବା। ଏବଂ ସାଧାରଣ ଭାବରେ ଆଜି କହୁଥିଲି, ଯେତେବେଳେ ଆମ ଶରୀର ଭିତରେ ବ୍ଲକେଜ୍ ହୁଏ, ହାର୍ଟ ବ୍ଲକେଜ୍ ଆରମ୍ଭ ଯେତେ ପ୍ରକାର ବ୍ଲକେଜ୍, ଆମର ଅବରୋଧ ହିଁ ରୋଗ ହେଉଛି। ଆମେ ସେଥିପାଇଁ ଡାଇବେଟିସ୍ ପାଇଁ ଆଜି କଲେ ଆମେ କ'ଣ କପାଳଭାତି ଆମେ ପ୍ରାଣାୟାମ କହୁଥିଲି, କପାଳଭାତି ପ୍ରାଣାୟାମ ଏବଂ ୱାକିଂ, ତା ସହିତ ଜଗିଂ, ତା ସହିତ ଆହାର ବିହାର ଉପରେ ଧ୍ୟାନ ଦେବା। ଯେମିତି ଶରୀର ଭିତରେ ଉତ୍ପନ୍ନ ହେଉଥିବା ପିତ୍ତ, ବାତ, କଫକୁ ସମନ୍ୱୟତା ରଖିବା ପାଇଁ ଆମେ ସାଧାରଣ ଭାବରେ ଖାଦ୍ୟ ଉପରେ ଧ୍ୟାନ ଦେବା। କେଉଁ ଖାଦ୍ୟ କେତେବେଳେ ଖାଇବା ଦରକାର। ପାକସ୍ଥଳୀକୁ ଖାଲି ରଖିବା ନାହିଁ। ପ୍ରାତଃ ମୁହୂର୍ତ୍ତରେ ସର୍ବପ୍ରଥମେ ପ୍ରଭାତ ସମୟରେ ଆହାର ଆମେ ଯେତେବେଳେ ବ୍ରସ୍ କରୁଛନ୍ତି, ବ୍ରସ୍ର ତତ୍କ୍ଷଣାତ୍ ଆମେ କିଛି ଭୋଜନ କରିନେବା ଏବଂ ସକାଳେ ଖାଲି ପେଟରେ ପ୍ରକୃତି ଅନୁକୂଳ ଭୋଜନ କରିବା। ଯଦି ବାତ ଅଛି ତାହେଲେ ଚାଉଳକୁ ପରହେଜ କରିବା, ଚାଉଳ ଖାଇବା ନାହିଁ। ଏବଂ ଯଦି କଫ ଅଛି, ଯେମିତି କଫ ଥିଲେ ଥଣ୍ଡା ଜିନିଷ ଆମେ ଖାଇବା ନାହିଁ, ଯେମିତି ପପେୟା ଠାରୁ ଆରମ୍ଭ, ଯେମିତି ଆମର ତରଭୁଜଠୁ ଆରମ୍ଭ କରିକି ଦହି ପର୍ଯ୍ୟନ୍ତ ଯେତେ ପ୍ରକାର ଥଣ୍ଡା ଖାଦ୍ୟ। ଏବଂ ପିତ୍ତ ଥିଲେ ଆମେ ଗରମ ଖାଦ୍ୟ ଖାଇବା ନାହିଁ।